25 ବର୍ଷ ବୟସରେ ନିଜକୁ ବର୍ବାଦ କରିଥିଲେ। ଏବେ ଧମାକାଦାର ଶତକ ମାରିଲେ ଭାରତୀୟ କ୍ରିକେଟର। ଜି ହଁ ଦର୍ଶକ ବନ୍ଧୁ, ଦିନେ ଥିଲା ତାଙ୍କୁ କ୍ରିକେଟ କିମ୍ବଦନ୍ତୀ ତଥା ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ସହିତ ତୁଳନା କରାଯାଉଥିଲା। ଲିଟିଲ ମାଷ୍ଟର ସାଙ୍ଗକୁ ତେନ୍ଦୁଲକରଙ୍କ ଭଳି ସଟ୍ ମାରିବା ଆଉ ଲମ୍ବା ଇନିଂସ ଖେଳୁଥିଲେ। ତାଙ୍କୁ ନେଇ ବେଶ ଚର୍ଚ୍ଚା ମଧ୍ୟ ହେଉଥିଲା। ଖୁବ୍ କମ୍ ବୟସରେ ହିଁ ଆନ୍ତର୍ଜାତିକ କ୍ରିକେଟ ଖେଳିବାର ସୁଯୋଗ ପାଇଥିଲେ ସେ। ଆଉ ତାଙ୍କୁ ଭାରତୀୟ କ୍ରିକେଟର ଭବିଷ୍ୟତ ମଧ୍ୟ କୁହାଯାଉଥିଲା। କିନ୍ତୁ ହଠାତ୍ ବଦଳି ଯାଇଥିଲା କ୍ୟାରିୟର। ଉଦୟମାନ ତାରକାରୁ ଏବେ ସେ ସମସ୍ତଙ୍କ ପାଇଁ ପାଲଟି ଯାଇଛନ୍ତି ଅଲୋଡ଼ା କ୍ରିକେଟର। କ୍ରିକେଟକୁ ଅଣଦେଖା କରିବା, ବେପରୁଆ ମନୋଭାବ, ଖରାପ ବ୍ୟବହାର, ରାତିରେ ପାର୍ଟି କରି ସକାଳେ ଶୋଇବା, ଅନେକ ସମୟରେ ବିବାଦରେ ରହିବା କାରଣରୁ ନିଜେ ନିଜ କ୍ରିକେଟ କ୍ୟାରିୟରକୁ ବର୍ବାଦ କରିଦେଇଥିଲେ ବୋଲି କୁହାଯାଉଛି। ମାତ୍ର 25 ବୟସରେ ହିଁ ତାଙ୍କ କ୍ରିକେଟ କ୍ୟାରିୟର ଶେଷ ହୋଇଯାଇଛି ବୋଲି କୁହାଯାଉଛି। କାରଣ ନା ସେ ଦଳକୁ ଫେରିବାକୁ ପ୍ରୟାସ କରୁଛନ୍ତି, ନା ଖେଳ ପ୍ରତି ତାଙ୍କର ଲୟ ରହୁଛି। ତେଣୁ ଭାରତୀୟ ଦଳରୁ ସେ ଫେରିବା ସମ୍ଭାବନା ଆଉ ଦେଖାଯାଉନାହିଁ। ଆମେ କହୁଛୁ ପୃଥ୍ୱୀ ଶଙ୍କ କଥା। ଏକଦା ଭାରତୀୟ ଦଳର ଓପନିଂ ଭାର ସମ୍ଭାଳିଥିବା।